ନମସ୍କାର, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ନ୍ୟୁଜ ବୁଲେଟିନ। କୁହନ୍ତି ଗରିବକୁ ଦଇବ ସାହା, ମାତ୍ର ଏଠି ସାହା ହେଲା ନାହିଁ ଦଇବ। ବାସୁଦେବଙ୍କ ଘର ଜଳିପୋଡି ହୋଇଯାଇଛି ପାଉଁଶ। କେନ୍ଦ୍ରାପଡ଼ା କୋର ପଞ୍ଚାୟତ ଅନ୍ତର୍ଗତ ବାସୁଦେବ ଲଙ୍କା ଜଣେ ସାଧାରଣ ଗରିବ ପରିବାରର ଝାଟିମାଟି ଘର ଖଣ୍ଡେ କରି ଦୀର୍ଘ ଦିନ ରହି ଆସୁଥିଲେ। ରାତି ପ୍ରାୟ 7ଟା 20ରେ ରୋଷେଇ କରିବା ସମୟରେ ହଠାତ୍ ନିଆଁ ଲାଗି ଜରୁରୀ କାଗଜପତ୍ର, ଯାନ ଆସନ ପୋଡି ଧୂଳିସାତ ହୋଇଯାଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ପଟ୍ଟାମୁଣ୍ଡାଇ ବ୍ଲକ ଅଧୀନସ୍ଥ ଦିହୁଡ଼ିପୁର ଗ୍ରାମ ପଞ୍ଚାୟତର ପଞ୍ଚାୟତ ସମିତି ସଭ୍ୟା ଦିବଙ୍ଗତା ପୁଷ୍ପଲତା ସ୍ୱାଇଁଙ୍କ ଦ୍ୱାଦଶାହ ପାଳନ ଉପଲକ୍ଷେ ଦିହୁଡ଼ିପୁର ଗ୍ରାମସ୍ଥିତ ବାସଭବନରେ ଏକ ସ୍ମୃତିଚାରଣ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଆମ ରାଜ୍ୟରେ ଦିନକୁ ଦିନ ପରିବେଶ ଦୂଷିତ ହେବାରେ ଲାଗିଛି, ଯାହାଫଳରେ ଆମ ରାଜ୍ୟରେ ଲୋକମାନେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଆକ୍ରାନ୍ତ ହେବା ଫଳରେ ରକ୍ତର ଅଭାବ ଦେଖିବାକୁ ମିଳୁଛି। ରକ୍ତ ଅଭାବ ଦୂରୀକରଣ ପାଇଁ ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ଅଞ୍ଚଳରେ ଥିବା ତୃପ୍ତି ମହିଳା ଡିଗ୍ରୀ ମହାବିଦ୍ୟାଳୟରେ ଜାତୀୟ ସେବା ଯୋଜନା ଓ ଯୁବ ରେଡକ୍ରସର ମିଳିତ ଆନୁକୂଲ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ କାର୍ଯ୍ୟାଳୟ ପାଲଟିଛି ଦୁର୍ନୀତିର ଗନ୍ତାଘର। ତହସିଲ କାର୍ଯ୍ୟାଳୟରେ ତହସିଲଦାର ନମିତା ବାରିକଙ୍କ ବଦଳି ପରେ ନୂତନ ତହସିଲଦାର ସିନା କାର୍ଯ୍ୟରେ ଯୋଗ ଦେଇଛନ୍ତି, ହେଲେ ଏଡିସନାଲ ତହସିଲଦାର ସୁଜିତ କୁମାର ସ୍ୱାଇଁ ପାଲଟିଛନ୍ତି ତହସିଲ କାର୍ଯ୍ୟାଳୟର ବାଦଶା। ବିନା ଲାଞ୍ଚରେ କରୁନାହାନ୍ତି କୌଣସି କାର୍ଯ୍ୟ। ତହସିଲ କାର୍ଯ୍ୟାଳୟକୁ ଏକ ରକମ ଦୁର୍ନୀତିର ଚରାଭୂଇଁ କରିସାରିଲେଣି ଏହି ଆଡିସନାଲ ତହସିଲଦାର ବାବୁ ଜଣକ। ଓଡ଼ିଶା ଡ୍ରାଇଭର ମହାସଂଘ ଗଞ୍ଜାମ ଜିଲ୍ଲା ସଭାପତି ବାବୁ ଖାନ ଏବଂ ସମ୍ପାଦକ ବବଲୁ ବିଶ୍ୱାଳଙ୍କ ନିର୍ଦ୍ଦେଶ କ୍ରମେ ରଙ୍ଗେଇଲୁଣ୍ଡା ବ୍ଲକର ପଞ୍ଚମାସ୍ଥିତ ପାତାଳେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଏକ ଜରୁରୀକାଳୀନ ବୈଠକ ବସିଥିଲା। ରାଜ୍ୟ ସରକାର ବାରମ୍ବାର ମିଥ୍ୟା ପ୍ରତିଶ୍ରୁତି ଦେଇ ଠକି ଡ୍ରାଇଭରମାନଙ୍କ ନ୍ୟାଯ୍ୟ ଦାବିକୁ ଅଣଦେଖା କରି ଚାଲିଥିବା ହେତୁ ଆଗାମୀ ଦିନରେ ସରକାରକୁ ଉଚିତ ଜବାବ ଦେବା ଉଦ୍ଦେଶ୍ୟରେ ଏହି ବୈଠକ ବସିଥିଲା। ଏହି ବୈଠକର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଆଗାମୀ ମାର୍ଚ୍ଚ 15 ତାରିଖରେ ରାଜ୍ୟର ସମସ୍ତ ଡ୍ରାଇଭର ଷ୍ଟେରିଂ ଛାଡ଼ ପାଇଁ ଶପଥ ପାଠ କରି ସାରା ଓଡ଼ିଶାର ଗାଡ଼ି ଚଳାଚଳ ଠପ୍ କରିଦେବେ। ବର୍ତ୍ତମାନର ବୁଲେଟିନକୁ ଏଇଠି ରଖୁଛୁ।